ଓଡ଼ିଶା ଲାଇଭଲିହୁଡ୍ ମିଶନ ରିକ୍ରୁଟମେଣ୍ଟ, ପଞ୍ଚାୟତିରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। 11/8/2020ରେ ଆପଣଙ୍କର ନୂଆ ନୋଟିଫିକେସନ୍ ଜାରି ହୋଇଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ରାୟଗଡ଼ା ବ୍ଲକ ରହୁଛି, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ, ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଲାଇଭଲିହୁଡ୍ ମିଶନ, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଜବ୍ ଲୋକେସନ୍ ବି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ପୋଷ୍ଟ କଥା ଯଦି କହିବା, ଏଠି ଆପଣଙ୍କର ଟୋଟାଲ୍ ତିନିଟା ପୋଷ୍ଟ ରହିଛି। ଯାହା ବି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। SC, ST, general, OBC ସମସ୍ତଙ୍କ ପାଇଁ ସେମ୍ ରହିଛି। କୌଣସି ବି ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଏଜ୍ କ୍ରାଇଟେରିଆ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଠି ଆପଣଙ୍କର ଭ୍ୟାକାନ୍ସି ଡିଟେଲ୍ସ ଦେଖିପାରୁଥିବେ। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ରହିଛି, ସାଲାରୀ ଆପଣଙ୍କର 20,000 ଟଙ୍କା ରହିଛି। ସେହିପରି ଆକାଉଣ୍ଟାଣ୍ଟ ପାଇଁ ଗୋଟେ ରହିଛି, 12,000 ଟଙ୍କା ସାଲାରୀ ରହିଛି। MS assistant ପାଇଁ ଗୋଟେ ରହିଛି, 10,000 ଟଙ୍କା ଆପଣଙ୍କର ପ୍ରତି ମାସରେ ସାଲାରୀ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି ଯଦି ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର ନିହାତି ଭାବରେ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ, ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। ତ ଏଇ ଦୁଇଟି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କେମିତି ଆକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ। ତାର ଲାଷ୍ଟ ପେଜରେ ଯେଉଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରି ଆପଣମାନେ ପୁରା ଫୁଲ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କର ବାୟୋଡାଟା, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ପର୍ସନାଲ ଡିଟେଲ୍ସ ଦେଇକି ସବୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତାପରେ ଆକୁ ଆପଣମାନେ ପଠାଇଦେବେ କେଉଁ ଆଡ୍ରେସରେ ନା ପ୍ରେସିଡେଣ୍ଟ ଗାୟତ୍ରୀ GPLF at post ରହୁଛି, ଗଣ୍ଡାହାଟି ରହୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, ରାୟଗଡ଼ା ବ୍ଲକ ରହୁଛି। ପିନ୍ ରହିଛି 761213। ଏଇ ଆଡ୍ରେସରେ ଆପଣମାନଙ୍କୁ 30 ଅଗଷ୍ଟ 2020 ପୂର୍ବରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ଏଠି ମଧ୍ୟ ମୁଁ ପୁରା ଡିସ୍କ୍ରାଇବ୍ କରିଯାଇଛି, କ'ଣ ପୁରା ଲେଖାଯାଇଛି, କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନେ ଦେବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 30/8/2020। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ସେ ଆଡ୍ରେସରେ ପହଞ୍ଚିବାର ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେଠି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, www.gajapati.nic.in। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତଙ୍କୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।